ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ରେସିପି ଆଣିଛି, ହେଉଛି ସଜନା ଶାଗରେ ବରା। ଆପଣମାନେ ସଜନା ଶାଗରେ କେମିତି ବରା କରିପାରିବେ ଆଉ କମ୍ ସମୟରେ କମ୍ ସାମଗ୍ରୀ ମଧ୍ୟରେ ବି ଏଇଟା ଆପଣମାନେ କରିପାରିବେ। ସେଇଟା ଆପଣମାନେ ପଖାଳରେ ଖାଇପାରିବେ। ଆମର ଓଡ଼ିଆ ଘର ଖାଦ୍ୟ ସବୁଠାରୁ ପ୍ରସିଦ୍ଧ ଖାଦ୍ୟ ହେଉଛି ପଖାଳ। ପଖାଳରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ବି ଏଇଟା ସରି ଲଞ୍ଚରେ ଖାଇପାରିବେ। ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ତା ପାଇଁ ସଜନା ଶାଗ ନେଇଛି, ଗୋଟେ ଫୁଲ୍ ବାଉଲ ନେଇଛି। ଥରେ ଗୋଟେ କଟା ପିଆଜ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ବେସନ ନେଇଛି, ବରା କରିବା ପାଇଁ ସେ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ, ଫାଷ୍ଟ ବରା କେମିତି କରିବା ତାର ପ୍ରୋସେସଟା କରିନେଉଛି, ଦେଖାଉଛି ଆପଣମାନଙ୍କୁ, ଦେଖି ନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ସଜନା ଶାଗକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ କିଛି ବେସନ ଆଡ଼୍ କରୁଛି। କଟା ପିଆଜ, କଟା ଥିବା କଞ୍ଚା ଲଙ୍କା, ଲୁଣ ଆଡ଼୍ କରୁଛି। ଫାଷ୍ଟ ଭଲସେ ଟିକେ ମିକ୍ସ କରିନେବା। ଏଥିରେ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ, ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଆଉ ଟିକେ ବେସନ ଆବଶ୍ୟକ ହେଲା, ମୁଁ ଆଉ ଟିକେ ବେସନ ପକେଇ ନେଉଛି। ସଜନା ଶାଗରେ ଟିକେ ବେସନ ଅଧିକ ଦେଇ କଲେ ଟେଷ୍ଟ ଭଲ ଆସେ। ଦେଖନ୍ତୁ, ମୁଁ ଚକଡ଼ି ସାରିଲାଣି, କେମିତି ଚକଡ଼ିଛି ଦେଖନ୍ତୁ। ଆପଣମାନେ ଏମିତି ଚକଡ଼ି କରିବେ। ସଜନା ଶାଗ ବେସନର ବ୍ୟାଟରଟା ପୁରା ଏମିତି ପ୍ରସ୍ତୁତ କରିବେ, ପାଣି ବେଶୀ କରିବେନି। ଚାଲନ୍ତୁ, ମୁଁ ପ୍ୟାନ୍ ବସେଇ କେମିତି ବରା କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ସାରିଛି, ଗ୍ୟାସ୍ ମଧ୍ୟ ଅନ୍ କରିସାରିଛି। ଟିକେ ପ୍ୟାନ୍ଟା ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପ୍ୟାନ୍ଟା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଫାଷ୍ଟ ଏଥିରେ ବ୍ରସରେ ତେଲ ମାରି ନେଉଛି। ଏଇଟା ବହୁତ କମ୍ ତେଲରେ ହେବ। ବ୍ରସରେ ଚାରିପଟେ ଟିକେ ଭଲସେ ତେଲ ମାରି ନେଉଛି। ଆପଣ ମଧ୍ୟ କଲାବେଳେ ଟିକେ ଫାଷ୍ଟ ବ୍ରସରେ ତେଲ ମାରିନେବେ। ତାପରେ ଏଟା ଆପଣ ପୁରା ଅଳ୍ପ ଅଳ୍ପ ଏମିତି ହାତରେ ପୁରା ବଲ୍ ବଲ୍ କରିକି ଏମିତି ହାଲକା ହାଲକା ପ୍ରେସ୍ କରିକି କରିପାରିବେ। ପୁରା ସିମ୍ରେ ଏଇଟା କରିବେ, ହାଇ ଫ୍ଲେମ୍ରେ କେବେ କରିବେନି। ଏଇଟା ଛାଣିବେନି କେବେ ବି, ଯେତେବେଳେ ବି କରିବେ ଏଇଟା ଏମିତି ତାୱାରେ ଫ୍ରାଏ କରିକି କରିବେ, ଅଳ୍ପ ତେଲ ଦେଇକି। ଛାଣିଲେ ଆର ଅରିଜିନାଲ ଟେଷ୍ଟ ଭଲ ରହିବନି। ଦେଖନ୍ତୁ, ମୁଁ ଯେତିକି ସବୁ ସଜନା ଶାଗ ବେସନରେ ଯେତିକି ବ୍ୟାଟର ପ୍ରସ୍ତୁତ କରିଥିଲି ସବୁ ଏଇଠି ପକେଇନେଲି। ଏଇଟା ପୁରା ସିମ୍ରେ 3ରୁ 4 ମିନିଟ୍ ଫାଷ୍ଟ ଘୋଡ଼େଇ ନେବା। ଚାଲନ୍ତୁ ଦେଖିନେବା ଟିକେ ହେଇଛି କି ନାହିଁ, ସେଟା କାଢ଼ିକି ଟିକେ ଏପଟ ସେପଟ କରିନେବା। ତଳ ପଟଟା ଅଲରେଡ଼ି ହେଇସାରିଲାଣି। କେତେ କମ୍ ତେଲରେ କରିଛି, ଆପଣମାନେ ମଧ୍ୟ ସେମିତି କମ୍ ତେଲରେ କରିନେବେ। ଟିକେ ଲେଉଟେଇ ସାରିଲା ପରେ ତା ଉପରେ ଆଉ ଟିକେ ଟିକେ ତେଲ ଦେଇନେବେ। ପୁରା ଡ୍ରାଏ ହେଇଗଲେ ବି ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏମିତି ହେଇଛି। ମୁଁ ତା ଉପରେ ଆଉ ଟିକେ ତେଲ ଏମିତି ନର୍ମାଲ ଦେଇ ନେଉଛି। ତାକୁ ଟିକେ ଏମିତି ଲଗେଇ ଲଗେଇ ରଖିକି ତା ଉପରେ ଟିକେ ଟିକେ ହାଲକା ହାଲକା ତେଲ ପ୍ରେସ୍ କରିନେବା।
ଏମିତି ପୁଣି ଘୋଡ଼େଇକି ଆଉ 2-3 ମିନିଟ୍ ତାକୁ ଟିକେ ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ଟିକେ ଏଇଟା ପୁଣି ମଝିରେ କାଢ଼ିକି ଟିକେ ଏମିତି ଦେଖିନେବେ। ଦେଖିକି ତାପରେ ଏମିତି ଟିକେ ହାଲକା ହାଲକା କରି ପ୍ରେସ୍ କରିନେବେ। ପ୍ରେସ୍ କରିନେଲେ ଭିତରଟା କଞ୍ଚା ରହିବନି, ଇଜିଲି ସିଝିଯିବ। ଆପଣମାନେ ଯେତେବେଳେ ବି ସଜନା ଶାଗ ନେଉଛନ୍ତି, ପୁରା ପତ୍ରଟାକୁ ପୁରା ଗୋଟା ଗୋଟା କରି ବାଛିବେ। ଆଉ ଆପଣମାନେ, ମୁଁ ଏଥିରେ କଞ୍ଚା ଲଙ୍କା ନେଇଛି, ଆପଣମାନେ କଞ୍ଚା ଲଙ୍କା ନ ପକେଇବେ। ଆପଣ ଯଦି ଚିଲି ପାଉଡ଼ର ଥିବ, ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଏମିତି ପ୍ରେସ୍ କରିଦେଇକି ଆଉ ଟିକେ ଏମିତି ଭଲସେ ଲେଉଟେଇ ନେବା। ଲେଉଟେଇକି କିଛି ସମୟ ପାଇଁ ପୁଣି ଛାଡ଼ିଦେବା ତାକୁ ଟିକେ ଆଉ ଟିକେ ହେବା ପାଇଁକା। ଚାଲନ୍ତୁ, ଆଉ ଟିକେ ତାକୁ ଏପଟ ସେପଟ କରିନେବା। ତ ମଝିରେ ଯେତେବେଳେ ଏପଟ ସେପଟ କରିବେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ, କାରଣ ସେଟା ମଝିରେ ଆମେ ଯେତେବେଳେ ସିମ୍ରେ ରଖିଥିବେ, ସେଇଟା ଅଲରେଡ଼ି ମଝିରେ ଟିକେ ସିଝି ଯାଇଥିବ। ତ ସେଥିପାଇଁ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଲେ ଆଉ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ, ତଳ ପଟଟା ପୁରା ଅଲରେଡ଼ି ହେଇସାରିଲାଣି। ଆଉ କିଛି ଘୋଡ଼େଇବା ଆବଶ୍ୟକ ନାହିଁ। ଏମିତି ଟିକେ କିଛି ସମୟ ରଖିଦେବା। ଦେଖନ୍ତୁ, କେମିତି ଅଲରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିନିଅନ୍ତୁ, କେତେ କମ୍ ସମୟରେ, କେତେ କମ୍ ତେଲରେ ଇଜିଲି ଏଇଟା ହେଇପାରିଲା। ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍କୁ ଏଇଟା କାଢ଼ି ନେଉଛି। ଟିକେ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଟିକେ ଡେକୋରେଟ୍ କରିକି ମୁଁ ସେଇଟା ଦେଖେଇବି, କେମିତି ମୁଁ ଡେକୋରେଟ୍ କରିଛି। ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ କେତେ ଭଲସେ ପିଆଜରେ ଡେକୋରେଟ୍ କରି ନେଇଛି। ତା ଦେହରେ ଥିବା ଏ ବରାକୁ, ସଜନା ଶାଗର ବରାକୁ ମୁଁ ଟିକେ ସଜେଇ ନେଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟ। ପଖାଳରେ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ରେଡ଼ି ହେଇଗଲା ସଜନା ଶାଗର ବରା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଏହାର ଆସିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କମ୍ ସମୟ, କମ୍ ତେଲରେ, କମ୍ ଜିନିଷରେ ଆପଣମାନଙ୍କ ଘରେ ବି ଏସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା, ଘରେ ଟ୍ରାଏ କରିବେ, ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ଦେବେ। କେମିତି ଲାଗିଲା ମୋତେ ପକ୍କା କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରିନିଅନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଏବେ ବି କହିଛି, ମୋର ଏ ଛୋଟ ପ୍ରୟାସଟି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ମୋର ଏ ଛୋଟ ପ୍ରୟାସଟି ଆଗକୁ ଗ୍ରୋ କରିପାରିବ। ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି, ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଣିକି ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର। Thank you for watching my video.